ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଭେଜାପୁଟ ସ୍ଥିତ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ ଶିବ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ମହାଦେବ ମନ୍ଦିରରେ ରୁଦ୍ରାଭିଷେକ, ଦେବୀ ଅନୁକୂଳ ଓ ଦିଅମଙ୍ଗଳା ଆଦି ହୋଇଥିଲା। ଅପରାହ୍ନରେ ମା ପାର୍ବତୀଙ୍କୁ ସୁସଜ୍ଜିତ ବିମାନରେ କନ୍ୟାପିତା ସତ୍ସଙ୍ଗ ନିବାସୀ ସଦାନନ୍ଦ ସାହୁଙ୍କ ଘରେ ବିଜେ କରାଯାଇଥିଲା। ସେହିପରି ଶ୍ରୀ ଶ୍ରୀ ମହାଦେବଙ୍କ ଚଳନ୍ତି ପ୍ରତିମାଙ୍କୁ ବରପିତା ହରିବନ୍ଧୁ ବିଶ୍ୱାଳଙ୍କ ଘରକୁ ବିଜେ କରାଯାଇଥିଲା। ଉଭୟ ଶ୍ରୀ ମହାଦେବ ଓ ମାତା ପାର୍ବତୀଙ୍କୁ ବାଜା ବାଜଣା, ଶଙ୍ଖ ହୁଳୁହୁଳି, ସଂକୀର୍ତ୍ତନ ମଧ୍ୟରେ ନିଆଯାଇଥିଲା। ବରଧରା, ବାଟବରଣ ଆଦି କାର୍ଯ୍ୟ ବିଧି ମୁତାବକ କରାଯାଇ ମନ୍ଦିର ପରିସରରେ ବିବାହ ଉତ୍ସବ, ହୋମ ଆଦି କରାଯାଇଥିଲା। ହସ୍ତଗଣ୍ଠି ପରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥିଲା। ପୂଜକ ଦେବେନ୍ଦ୍ର ଦାସ, ମାନସ କୁମାର ଦାସ, ସନ୍ତୋଷ ଦାସ ଓ ଅଶୋକ କୁମାର ମହାପାତ୍ର ପ୍ରମୁଖ ପୂଜାନୀତି କରିଥିଲେ। ହରିବନ୍ଧୁ ବିଶ୍ୱାଳ ଓ ପତ୍ନୀ ଝୁନୁ ବିଶ୍ୱାଳ ବରପକ୍ଷର ପିତାମାତା ଏବଂ ସଦାନନ୍ଦ ସାହୁ ଓ ପତ୍ନୀ ରାଜଲକ୍ଷ୍ମୀ ସାହୁ କନ୍ୟା ପକ୍ଷର ପିତାମାତା ଦାୟିତ୍ୱ ତୁଳାଇଥିଲେ। ଅରୁଣ କୁମାର ବେହେରା ଶଙ୍ଖୁଆ ଓ ବାରିକ କର୍ମ ସମ୍ପାଦନ କରିଥିଲେ। ସରୋଜ କୁମାର ସ୍ୱାଇଁ, ତାରିଣୀ ସାହୁ, ଅଜୟ ପଣ୍ଡା, ଗୋବିନ୍ଦ ପାତ୍ର, ଅଜୟ ଜେନା, ଶଙ୍କର ବେହେରା, ନାରାୟଣ ପାଢ଼ୀ, ସୁଶାନ୍ତ ଦାସ, ବାବୁ ମହାନ୍ତି, ପ୍ରମୋଦ ବେହେରା, ଉପେନ୍ଦ୍ର ପାଣିଗ୍ରାହୀ, ସୌଭାଗ୍ୟ ବସ୍ତିଆ, ଶଶିଭୂଷଣ ପରିଡ଼ା, ନିରଞ୍ଜନ ମଲ୍ଲିକ, ଅଶୋକ ସେଠୀ, ସୋମନାଥ ସାମନ୍ତରାୟ, ସୁରେନ୍ଦ୍ର ମଲ୍ଲ, ପ୍ରମୋଦ ବେହେରା, ଅରୁଣ ବାରିକ, ରାଜେନ୍ଦ୍ର ବେହେରା, ଗୋବିନ୍ଦ ପାତ୍ର ପ୍ରମୁଖ ସହିତ ବ୍ୟବସାୟୀ ବନ୍ଧୁ, ଭେଜାପୁଟ ଓ ଗୌଡ଼ଗୁଡ଼ା ଗ୍ରାମବାସୀ ପରିଚାଳନା କରିଥିଲେ। କଳ୍ପନା କର, ଚାରୁଲତା ସ୍ୱାଇଁ, ଅନୁପମ ପଣ୍ଡା, ଅନ୍ନପୂର୍ଣ୍ଣା ପାଣିଗ୍ରାହୀ, ସବିତା ପାତ୍ର ଓ ମୀରାବାଇ ପାତ୍ର ପ୍ରମୁଖ ଶତାଧିକ ମହିଳା ଏଥିରେ ସହଯୋଗ କରିଥିଲେ। ଚାରଙ୍ଗୁଲ ସରପଞ୍ଚ ଫୁଲମତୀ ପୂଜାରୀ ଓ ତାଙ୍କ ସ୍ୱାମୀ ବାସୁଦେବ ପୂଜାରୀ ହରପାର୍ବତୀଙ୍କ ଆଶିଷ ଭିକ୍ଷା କରିଥିଲେ। କମିଟି ପକ୍ଷରୁ ମନ୍ଦିର ପରିସରକୁ ସୁସଜ୍ଜିତ କରାଯିବା ସହିତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହିଭଳି ଶିବ ବିବାହ ଉତ୍ସବ ଦାମନଯୋଡ଼ିରେ ପ୍ରଥମ ବୋଲି ଜଣାପଡ଼ିଛି। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।